ଏହି ଅଳ୍ପ ଦିନ ତଳେ ମୁଁ ବାହା ହେଇଥିଲି। ଜଣେ ଦେବତା ତାଙ୍କ ମହାନତା ଦେଖେଇ ମୋ ହାତ ଧରିଥିଲେ, ହେଲେ ଦୈବ ସହିଲାନି। ମୋ କପାଳ ତ ଜନମରୁ ପଡ଼ିଯାଇଛି। ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି। କେମିତି ଜନ୍ମ ପାଇଛି ମୁଁ? ଏ ଦୁଃଖର ଦିନ ଜମା ସରୁନି। ଯେତେବେଳେ ମଞ୍ଚ ଉପରକୁ ଯାଉ କିମ୍ବା ଯେତେବେଳେ ନାଟକଟି ଆରମ୍ଭ ହୁଏ, ସେତେବେଳେ ଆମେ ପୁରା ଚରିତ୍ର ଭିତରେ ପଶିଯାଉ। ଆମର ଓରିଜିନାଲ୍ କ୍ୟାରେକ୍ଟର କ'ଣ, ଆମେ ସେ କଥା ଭୁଲିଯାଉ। ରିଲ୍ ଚରିତ୍ରଟିକୁ ଆମେ ଆପଣେଇଥାଉ। ତେଣୁକରି ଆମେ ଫିଲ୍ କଲେ ଦର୍ଶକ କାନ୍ଦିବେ। ଆମେ ସେ ଜିନିଷଟାକୁ ଫିଲ୍ କରୁଛୁ, ଭାବି ନେଉଛୁ ଆମେ ସେଇ ଲୋକ, କାନ୍ଦୁଛୁ ବୋଲି ଦର୍ଶକଙ୍କ ଆଖିରେ ଲୁହ ଆସୁଛି। ନଚେତ୍ ସେମିତି ଅଭିନୟ ଭିତରେ ନ ପଶିଲେ ଦର୍ଶକଙ୍କ ଆଖିରେ ବି ଲୁହ ଆସିବନି। ଯାତ୍ରାରେ ଯେଉଁ ରାତି ଅନିଦ୍ରା ହେବା ପରେ ଆମର ଓରିଜିନାଲ୍ ଭଏସ୍ ଯେଉଁଟା, ସେଇଟା ବହୁତ ଦିନ ହେଲାଣି ମୁଁ ମୋ ନିଜ ଭଏସ୍କୁ ଶୁଣିନି। ମାନେ ପ୍ରଥମତଃ ରାତି ଅନିଦ୍ରା ଯୋଗୁଁ ଆମ ଭଏସ୍ ପଡ଼ିଯାଏ, ସେଇଟା ମୋତେ ବହୁତ ପେନଫୁଲ୍, ବହୁତ କଷ୍ଟଦାୟକ ହେଇଛି। ଆଉ ଇନସିଡେଣ୍ଟ କଥା କହୁଛନ୍ତି, ଗୋଟେ ଡେଟ୍ ଏମିତିକା ଥିଲା, ମୋ ଭଉଣୀର ବହୁତ ଦେହ ଖରାପ ଥିଲା। ସେଇଟା ରିହର୍ସାଲ୍ ପିରିୟଡ଼ ଥିଲା, ମୋତେ ଯିବା ନିହାତି ଦରକାର ଥିଲା। କିନ୍ତୁ ମୋ ଭଉଣୀର ବହୁତ ଦେହ ଖରାପ ହେଇକି ବି ସେ ମୋତେ ଜଣେଇ ନଥିଲା। ରାତି 3ଟାରେ ଜଣେଇଲା, ଯେତେବେଳେ ମୋ ରିହର୍ସାଲ୍ ସରିଲା। ଆଉ ମୋତେ 3ଟାରେ ଯାଇକି ତାକୁ ଆଡ଼ମିଟ୍ କରିବାକୁ ପଡ଼ିଲା। ଯାତ୍ରା ଫିଲ୍ଡଟା ବହୁତ ଇଣ୍ଟରେଷ୍ଟ ଲାଗୁଛି ଏବେ। ମାନେ ପୂର୍ବ ଯାତ୍ରା ଅପେକ୍ଷା ଏବେ ଯାତ୍ରାରେ ବହୁତ ଡେଭଲପ୍ ହେଇଛି, ବହୁତ କିଛି ଉନ୍ନତି ହେଇଯାଇଛି। ଥିଏଟର ଯାତ୍ରା ଭିତରେ ବର୍ତ୍ତମାନ ଦେଖିଲେ ସେମିତି କିଛି ବିଶେଷ ଫରକ ନାହିଁ। ବହୁତ ନ୍ୟାଚୁରାଲ୍ ଆକ୍ଟିଂ ହେଲାଣି, ମ୍ୟୁଜିକ୍, ସାଉଣ୍ଡ, ଲାଇଟ୍, ପବ୍ଲିସିଟି ସବୁ ଯାତ୍ରାରେ ବି ମିଳିଲାଣି। ତେଣୁକରି ଯାତ୍ରାକୁ ବି ଆପଣେଇବାକୁ ଚେଷ୍ଟା କଲୁ, କାହିଁକିନା ଆମେ କଳାକାର ସବୁ ମଞ୍ଚରେ ଅଭିନୟ କରିବୁ। ହଁ, ମୁଁ ଥିଏଟର ଉପରେ ମୋର ବହୁତ ସ୍ମୃତି ଅଛି। ମୋର ପ୍ରଥମ ନାଟକ ଯେଉଁଟା ଥିଏଟରରେ ଥିଲା, ମୋ କଲେଜର ମୋ ଡିରେକ୍ଟର, ମାନେ ମୋ ସିନିୟର ଭାଇ ଡିରେକ୍ସନ୍ ଦେଇଥିଲେ। ତାଙ୍କ ନାଁ ଥିଲା ନଳିନୀ ନିହାର ନାୟକ। ସେ ନାଟକଟା ଥିଲା ନାଗମଣ୍ଡଳ, ଗିରୀଶ କର୍ଣ୍ଣରଙ୍କ ରଚନା। ସେଇଟା ଇଂଲିଶ ନାଟକକୁ ଆମେ ଓଡ଼ିଆ ରୂପାନ୍ତର କରି କରିଥିଲୁ। କଥା କହିବି, ସବୁ ଅଭିନେତାମାନେ ବା ଅଭିନେତ୍ରୀମାନଙ୍କୁ ଆପଣମାନଙ୍କ ଭଲ ପାଇବା ଦରକାର, ସମସ୍ତେ ସବୁ ଫିଲ୍ଡରେ। ତେଣୁକରି ଆପଣମାନେ ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କର ଖରାପ ଥାଏ, ଭଲ ଥାଏ। ଖରାପଟାକୁ ଆଭଏଡ଼ କରନ୍ତୁ, ଭଲଟାକୁ ଗ୍ରହଣ କରିକି ସେମାନଙ୍କୁ ଭଲ ପାଇବା ଦିଅନ୍ତୁ, କାହିଁକିନା ବହୁତ ଲୋକ ୟାକୁ କ୍ୟାରିୟର କରିକି ବଞ୍ଚୁଛନ୍ତି। ବା ଦର୍ଶକଠାରୁ ମୁଁ ଏଇଆ ହିଁ ଆଶା କରିବି।